ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ ଜୀବଜଗତକୁ ହନ୍ତସନ୍ତ କରିଦେଉଥିବା ବେଳେ ମଣିଷ ନିଜର ପସନ୍ଦ ଅନୁଯାୟୀ ଛତା, ଚଷମା, ମୁଣ୍ଡରେ ଟୋପି ଆଦି ବ୍ୟବହାର କରିବା ସହିତ ଥଣ୍ଡା ଖାଇବା ଓ ପିଇବାକୁ ପସନ୍ଦ କରିଥାଏ। ସେହିପରି ପଶୁପକ୍ଷୀ ମଧ୍ୟ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଶୀତଳ ସ୍ଥାନମାନଙ୍କରେ ଆଶ୍ରୟ ନେଇଥାନ୍ତି। ଏମିତିକି ଖରାବେଳେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ କିଏ ବୃକ୍ଷ ତଳେ ତ କିଏ ଛପର ତଳେ ମଧ୍ୟ ଆଶ୍ରୟ ନିଅନ୍ତି। ହେଲେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ କିନ୍ତୁ ଗ୍ରୀଷ୍ମ ଦିନରେ ମହାପ୍ରଭୁଙ୍କୁ ରୌଦ୍ର ତାପରୁ ବଞ୍ଚାଇବା ପାଇଁ ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 7 ଦିନ ଯାଏଁ ଲାଗି ହୋଇଥାଏ ପଖାଳ ଭୋଗ। ଏହି ପଖାଳ ଭୋଗ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ଲାଗିଥାଏ ଭକ୍ତଙ୍କର ଭିଡ଼।
ଆଉ ଆଜି ନରସିଂହ ବାବାର ଦର୍ଶନ କଲୁ ଆଉ ଆଜି ପଖାଳ ଭୋଗ ଖାଇଲୁ। ସେଥିଲାଗି ବହୁତ ମୁଇଁ ମହାପ୍ରଭୁକେ ଧନ୍ୟବାଦ ଦଉଛେ। ଆଉ ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ଆଉ ଆଜି ପହେଲା ମୁଇଁ ପାଇଲି ଆଉ ବହୁତ ଭଲ ଲାଗଲା। ବହୁତ ଭିଡ଼ ହେଇଥିଲେ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଇଲେ ମହାପ୍ରଭୁଙ୍କ ପ୍ରସାଦ।
ଆଜି ଆମର ଅହୋଭାଗ୍ୟ ଆଜ୍ଞା, ଆଜି ଆମେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ସକାଳେ। ଆଉ ଆମେ ଜାଣିବି ନାଇଁ କି ଆଜି ପଖାଳ ଭୋଗ ଲଗା ହେସି ବୋଲିକରି। ପଖାଳ ଭୋଗ ଖେଲୁ, ପୁରା ମନ ପୁରା ଶାନ୍ତି ଲାଗଲା ଆଜ୍ଞା। ସବୁ ବହୁତ ବଢ଼ିଆ ହେଇଥିଲା ନିଶ୍ଚିତ ଭାବରେ ଆଜ୍ଞା। ଯେହେତୁ ଏଇଟା ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ଖରା ଯେନ୍ ହଉଛେ, 45 ଟେମ୍ପରେଚର ଯାଉଛେ, ପଖାଳ ଭୋଗ ନିଶ୍ଚିତ ଭାବରେ ହେବାର କଥା। ଭଗବାନ ଏଇଟା ନିଜେ ବି ଜାନିଛନ୍ ଆଉ ସେଥିର୍ଲାଗି ବି ନିଜେ ପଖାଳ ଭୋଗ ଗ୍ରହଣ କରୁଛନ୍ ବୋଲି ମୁଇଁ ବି ଭାବୁଛେ।
ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ପରମ୍ପରା ତଥା ରୀତିନୀତି ଅନୁଯାୟୀ କାହିଁ କେଉଁ କାଳରୁ ନୃସିଂହନାଥ ପୀଠରେ ଏହି ପଖାଳ ଭୋଗ ଚାଲିଆସୁଛି। ଉପରବେଳା ପ୍ରାୟ 3ଟା ସମୟରେ ମହାପ୍ରଭୁଙ୍କୁ ଏହି ପଖାଳ ଭୋଗ ତାଙ୍କ ମନ ଅନୁଯାୟୀ ସୁସ୍ୱାଦୁ ରୁଚିକର କରିବା ପାଇଁ ଟଭାପତ୍ର, ଦହି, ଲେମ୍ବୁ, କଞ୍ଚା ଆମ୍ବ ଆଦି ଦେଇ ବିଶେଷ ଭାବରେ ପ୍ରସ୍ତୁତ କରାଯାଉଥିବା ବେଳେ ଏହା ସାଙ୍ଗରେ ଡାଲି, ତରକାରୀ, ଭଜା ଆଦି ପ୍ରସ୍ତୁତ କରାଯାଇଥାଏ। ଏହା ସହିତ ଖରା ଝାଇଁରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ ସହ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ କଳସୀରେ ନିୟମିତ ଥଣ୍ଡା ପାଣି ଏବଂ ମଥାରେ ଚନ୍ଦନ ପ୍ରଲେପ ସହ ମୁଣ୍ଡ ଉପରେ ଓଦା ଗାମୁଛା ଦେବାର ରହିଛି ଅନନ୍ୟ ଏବଂ ମନଲୋଭା ପରମ୍ପରା।
ଅକ୍ଷୟ ତୃତୀୟା ଦିନରୁ ପଖାଳ ଭୋଗ ମାର୍ଜାର କେଶରୀ ମହାପ୍ରଭୁ, ଆମ ନୃସିଂହ ମହାପ୍ରଭୁ ମାର୍ଜାର କେଶରୀଙ୍କ ପାଖରେ ପଖାଳ ଭୋଗ ହୁଏ। 7 ଦିନ ଧରି ପଖାଳ ଭୋଗ ହୁଏ। ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ରଥମ ଦିନ ଆସୁ ଆଉ ପଖାଳ ଭୋଗ ଖାଉ। ଅନେକ ଦୂରରୁ ବି ଅନେକ ଲୋକ ଆସୁଛନ୍, ସମସ୍ତେ ଏ ପ୍ରସାଦ ପାଇକରି ଯାଆନ୍ତି।
ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ମହାପ୍ରଭୁଙ୍କ ଏହି 7 ଦିନ ଧରି ପଖାଳ ଭୋଗ ଲଗାଇ ଆସି ପୁଣ୍ୟମାସ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ମାର୍ଜାର କେଶରୀଙ୍କର ପଖାଳ ଭୋଗ ଲଗାଯାଏସି। ଏ ଗ୍ରୀଷ୍ମ ପ୍ରବାହରୁ ଆମେ ଯେନ୍ତା ଡହକ ବିକଲ ହେଉଛୁଁ, ଭଗବାନଙ୍କୁ ବି ଆମେ ହେନ୍ତା ଅନୁଭବ କରିକିରି ମହାପ୍ରଭୁଙ୍କର ମୁଣ୍ଡରେ ଚନ୍ଦନ ଦେଇକିରି, ଓଦା ଗାମୁଛା ଦେଇକିରି, ପାଦ ତଲେ ପାଣି ଠେକି ରଖିକରି 7 ଦିନ ଧରି ଏଇଟା ରଖାଯାଏସି। ଆଉ ସେ ପଖାଳ ଭୋଗରେ ଦହି, ପଖାଳ, ଶାଗ ଭଜା, ଡାଲି, ତରକାରୀ ଦେଇକରି ଆମେ ମହାପ୍ରଭୁଙ୍କୁ 7 ଦିନ ଧରିକିରି ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ପଖାଳ ଭୋଗ ଲଗାସୁଁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ମଣିଷ ତ ମଣିଷ, ପଶୁପକ୍ଷୀ ମଧ୍ୟ ପାଟିକୁ ସୁଆଦିଆ ଲାଗିବା ଭଳି ଖାଦ୍ୟ ଗ୍ରହଣ କରିଥାନ୍ତି। ତେବେ ମଣିଷ ପରି ଠାକୁରଙ୍କ ପାଇଁ ଗ୍ରୀଷ୍ମ ଦିନରେ ହେଉଥିବା ଏହି ସ୍ୱତନ୍ତ୍ର ନୀତିକାନ୍ତି ପ୍ରମାଣ କରୁଛି ଭଗବାନଙ୍କ ପ୍ରତି ଏହି ମଣିଷ ମନରେ ଥିବା ଭକ୍ତି ଓ ସମର୍ପଣ ଭାବକୁ। ପଦ୍ମପୁରରୁ ଆଦର୍ଶ କୁମାରଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।